ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମସରୁମ୍ ଆଳୁର ଭଜା। ଆସନ୍ତୁ ଦେଖିନେବା ମୁଁ ତା ପାଇଁ କ'ଣ କ'ଣ ନେଇଛି। ଏଠି ମୁଁ ମସରୁମ୍କୁ ଧୋଇକି ସଫା କରିକି ଗୋଟେ ଅଧଘଣ୍ଟାଏ ହଳଦୀ ପାଣିରେ ବତୁରେଇକି ନେଇଯାଇଛି। ଏଠି ମୁଁ ଦୁଇଟା ଆଳୁକୁ କାଟିକି ନେଇଛି। ଏଠି ମୁଁ 3ଟି ପିଆଜ ଆଉ 2ଟି କଞ୍ଚାଲଙ୍କାକୁ କାଟିକି ନେଇଛି। ଏବେ ଆମେ କଢ଼ାଇ ଗରମ କରିବା, ସେଇଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଆମେ ସେଇଥିରେ ପଞ୍ଚ ଫୁଟଣ ଆଡ଼୍ କରିବା। ଫୁଟଣ ସବୁ ଫୁଟିଗଲା ପରେ ଆମେ ସେଇଥିରେ କଞ୍ଚା ଲଙ୍କା ଆଉ କଟା ପିଆଜକୁ ଦେଇଦେବା। ୟାକୁ ମଧ୍ୟ ଭଲକି ଭାଜିବା। ଆମର ଏଇଠି ପିଆଜ ଆଉ କଞ୍ଚା ଲଙ୍କା 2 ମିନିଟ୍ ଭାଜି ହେଲା ପରେ ଏଇଥିରେ ଆମେ ଏବେ ଭୃସଙ୍ଗ ପତ୍ର ଟିକେ ଦେଇଦେବା। ଆମର ଏଇଠି ପିଆଜ ଆମର ଟିକେ ନାଲି ହେଇ ଆସିଲାଣି। ତାପରେ ଆମେ ଏଇଠି କଟା ଆଳୁକୁ ଦେଇକି ଭାଜିବା। ଆମେ କଟା ଆଳୁକୁ ୟାକୁ ଆମେ 2ରୁ 3 ମିନିଟ୍ ଆମେ ଭାଜି ନେବା। ତାପରେ ଆମେ ଏଇଠି 2ରୁ 3 ମିନିଟ୍ ପାଇଁ ୟାକୁ ଟିକେ ଆମେ କଭର୍ କରିଦେବା। ଦେଖନ୍ତୁ, ଆମର ଏବେ 2ରୁ 3 ମିନିଟ୍ ହେଇଗଲାଣି। ଆମର ଆଳୁର ବି ପାଣି ଆମର ଶୁଖିଗଲାଣି। ଆମେ ଏଇଠି ମସରୁମ୍କୁ ଦେଇଦେବା। ଏଠି ମସରୁମ୍ ଦେଲା ପରେ ମସରୁମ୍କୁ ଆମେ ପୁରା ଖୋଲା କରିକି ତା'ର ପାଣି ଶୁଖିଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ଏବେ ଆମର ଦେଖନ୍ତୁ, ମସରୁମ୍ରେ ପାଣି ଶୁଖିଗଲାଣି। ତାପରେ ଆମେ ଏଇଥିରେ ଏବେ ସବୁ ମସଲା ଦେବା। ସେଇଥିରେ ଆମେ ଫାଷ୍ଟ ଏବେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗରମ ମସଲା ଗୁଣ୍ଡ ଦେବା। ତାପରେ ୟାକୁ ଆମେ ଭଲକି ୟାକୁ ଛତୁ ଆଉ ଆଳୁ ମସଲା ସାଙ୍ଗରେ ପୁରା ଭଲକି ମିକ୍ସ କରିଦେବା। ତାପରେ ଆମେ ଏଇଠି ୟାକୁ କଭର୍ କରିଦେବା 5 ମିନିଟ୍ ପାଇଁ ବୋଲି। ତାପରେ ଆମର ଏଇଠି 5 ମିନିଟ୍ ପରେ ଦେଖନ୍ତୁ, ଆମର ଛତୁ ଭଜା ପୁରା ବନିକି ରେଡ଼ି ହେଇଗଲାଣି। ସେଇଥିରେ ଲାଷ୍ଟରେ ଆମେ ଏବେ ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ରକୁ ଦେଲା ପରେ ଆମେ ୟାକୁ ଏବେ ଭଲକି ଟିକେ ମିକ୍ସ କରିଦେବା ସେଇଥିରେ। ଏବେ ଆମର ଗରମା ଗରମ ଛତୁ ଆଳୁର ଭଜା ପ୍ରସ୍ତୁତ ହୋଇଗଲା। ୟାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ରାଇସ୍ ସାଙ୍ଗରେ ୟାକୁ ସର୍ଭ କରିବା। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ଏମିତି ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ।